ଉତ୍କଳ ମଣ୍ଡପଠାରେ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ତରଫରୁ ଶ୍ରୀ ଜଗନ୍ନାଥ ଚେତନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୁରୀ ମହାରାଜ ଦିବ୍ୟ ସିଂ। ଅନ୍ୟତମ ଅତିଥି ରୂପେ ବାସୁଦେବ ଭଟ୍ଟ ଉପସ୍ଥିତ ଥିଲେ। ଏହି ସଭାରେ କିଛି ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି ଏବଂ ମହାରାଜ ଦିବ୍ୟ ସିଂ ଆଧ୍ୟାତ୍ମିକ ମାର୍ଗ ବିଷୟରେ ରୋଚକ କଥା କହିଥିଲେ। ଆମେ ପ୍ରତିଦିନ ପ୍ରଭୁଙ୍କର ଆରାଧନା କରିବା।
ଆମର ଉତ୍କଳ ମଣ୍ଡପ ଭୁବନେଶ୍ୱରରେ ଗୋଟେ ଅଧିବେଶନ ଅନୁଷ୍ଠିତ ହେଉଛି, ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିନିଧି, ସେବକ, ପରିଚାଳକମାନେ ଆସିଛନ୍ତି ଏବଂ ଆମର କୀର୍ତ୍ତନ ମଣ୍ଡଳୀମାନେ ଆସିଛନ୍ତି ଏବଂ ଭାଗବତ ଟୁଙ୍ଗିର ଭକ୍ତମାନେ ଆସିଛନ୍ତି। ସେଠି ମୁଖ୍ୟ ଭାବନା ଏଇଆ ହେଲା ଯେ ପ୍ରତ୍ୟେକ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ହେଉ ବା ଯେକୌଣସି ମନ୍ଦିର ହେଉ, ଠାକୁରଙ୍କର ସେବା ପୂଜା ସହିତ ଆଧ୍ୟାତ୍ମିକ ଚେତନା ଜାଗରଣର କେନ୍ଦ୍ର ହେବା ନିତ୍ୟାନ୍ତ ଆବଶ୍ୟକ। ତାଦ୍ୱାରା ହିଁ ସ୍ଥାନୀୟ ଲୋକମାନଙ୍କର କଲ୍ୟାଣ ହେବ ଏବଂ ସମସ୍ତେ ସୁଖ, ଶାନ୍ତି ଏବଂ ଆନନ୍ଦ ଏବଂ ସଦ୍ଭାବନା ପୂର୍ବକ ରହିପାରିବେ। ସେଇଭଳିଆ ପ୍ରତ୍ୟେକ ଆମର ଭାଗବତ ଟୁଙ୍ଗି ଏବଂ ସଂକୀର୍ତ୍ତନ ମଣ୍ଡଳୀମାନଙ୍କର ବି କାର୍ଯ୍ୟ ସେଇଆ ଯେ ପ୍ରଥମ କଥା ହେଉଛି ନିଜେ ପ୍ରଥମ ଆମେ ଆଧ୍ୟାତ୍ମିକ ପଥରେ ଚାଲିବା, ଆଧ୍ୟାତ୍ମିକ ସାଧନା ମାଧ୍ୟମରେ ଆଧ୍ୟାତ୍ମିକ ଜୀବନ ଯାପନ କରିବା ଏବଂ ତାହେଲେ ଯାଇକି ଆମେ ଆଧ୍ୟାତ୍ମିକତାର ପ୍ରଚାର କରିବାର ଯୋଗ୍ୟ ହୋଇପାରିବା। ଏଇଭଳିଆ ସବୁ ଉପଦେଶ ଆମର ସାଧୁସନ୍ଥମାନେ ଦେଲେ। ଆମର ଆଶା ଯେ ଯେଉଁମାନେ ଆସିଛନ୍ତି ସେମାନେ ଏଇସବୁ ଉପଦେଶ ଗ୍ରହଣ କରି ଆମ ସାଧୁସନ୍ଥମାନଙ୍କ ଦିଗ୍ଦର୍ଶନ ନେଇ ତାଙ୍କ ନିଜ ନିଜ ସ୍ଥାନରେ ଆଧ୍ୟାତ୍ମିକ ଚେତନା ଜାଗରଣ କରିବେ, ଯାହାର ନିତ୍ୟାନ୍ତ ଆବଶ୍ୟକତା ରହିଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।